ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା 2023 ମସିହା ଏପ୍ରିଲ ମାସର ମାସିକ ରାଶିଫଳ ମେଷ ରାଶି। ତ ଆମର ଚ୍ୟାନେଲ ରଙ୍ଗ ବେରଙ୍ଗ, ଯାହାର ଏ ପ୍ରୋଗ୍ରାମ ଯଦି ଆପଣ ଭଲ ଲାଗୁଥିଲେ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ କରିବେ। ତ ମେଷ ରାଶି ଆମେ ଆସନ୍ତୁ ଜାଣିବା କି ଆପଣଙ୍କର ଏପ୍ରିଲ ମାସର କଥା। ଏପ୍ରିଲ ମାସ ପ୍ରଥମ କଥା, ନିଜ ରାଶିରେ ରହିବେ ରାହୁ ମାସ ତମାମ, ସାଥିରେ ରହିବେ ବୁଧ। ତା ସହିତ ଆପଣଙ୍କର ଧନ ଘର ବା ଇନକମ୍ ସୋର୍ସ ଯୋଉଠି, ନିଜେ ସେ ଘରର ଅଧିପତି ଶୁକ୍ର ରହିବେ, ଯିଏକି ଇଣ୍ଡିକେଟ୍ କରେ ମା ଲକ୍ଷ୍ମୀଙ୍କୁ। ତା ସହିତ ମଧ୍ୟ ଆପଣଙ୍କର ତୃତୀୟରେ ମଙ୍ଗଳ, ଇଏ ବି ପଜିଟିଭ ରହିବ। ଆପଣଙ୍କର ଏକାଦଶ ଘରେ ଶନି, ଇଏ ବି ପଜିଟିଭ ରହିବ। ମାତ୍ର ଆପଣ ଦ୍ୱାଦଶ ଘରେ ଯାହାକି ବୃହସ୍ପତିଙ୍କର ସ୍ଥିତି ଖର୍ଚ୍ଚ ଘରେ ରହିବ। ତ ସାଧାରଣତଃ ହବ କ'ଣ ନା, ଆପଣଙ୍କର ଏଠି ମୁଖ୍ୟ ଆମେ ଯିବା ଇନକମ୍ ସୋର୍ସ ଆଡ଼କୁ, ଯେ କିଛିଟା ଖର୍ଚ୍ଚର ସ୍ଥିତି ଅଧିକା ରହିବ। ବୃହସ୍ପତିଙ୍କର ସ୍ଥିତି ଯାହାକି ୱିକ୍ ସାଇଡରେ ରହିବ, ଦୁର୍ବଳ ସ୍ଥାନରେ, କିଛି ଅଂଶରେ କହିପାରିବା ଯେ ଷ୍ଟ୍ରଗଲ କିଛିଟା ଫାଇନାନ୍ସକୁ ନେଇକି ରହିବ। ଯେତେବେଳେ ବୁଧ ସହିତ ରାହୁ ଅଛନ୍ତି, ଏଠି ଅନେକ ସମୟରେ କୁହାଯିବ ଯେ ଆପଣଙ୍କର ସ୍ୱାସ୍ଥ୍ୟଗତ ବାଧା କିଛି କିଛି ଆସିବ। ଆଗଧାଡ଼ିରେ ରହିବ ନ୍ୟୁରୋ ପ୍ରୋବ୍ଲେମ, ଯତ କିଛିଟା ସ୍ନାୟୁଗତ ଦୁର୍ବଳତା, ଅନେକ ସମୟରେ ଇନଫେକ୍ସନ ଆଲର୍ଜିର କଥା ଆସିବ। ଯଦି ବିଜନେସ୍ ଆମେ କରୁଛେ, ବାଣିଜ୍ୟ ବ୍ୟବସାୟର କଥା, ଯେ ଯେହେତୁ ଆପଣଙ୍କର ନିଜ ଘରେ ରାହୁ, ତାକୁ କୁହନ୍ତି ଜନ୍ମ ରାହୁ, ଏହାର ଡାଇରେକ୍ଟ ପ୍ରଭାବ ସପ୍ତମ ଘର ଉପରେ, ସପ୍ତମରେ କେତୁ ଅଛନ୍ତି, ତ କିଛିଟା ପ୍ରଭାବ ମଧ୍ୟ କୁହାଯିବ ଯେ ବିଜନେସ୍ ଘରର ଅଧିପତି ଶୁକ୍ର ଯିଏ, ଯଦିଓ ସେ ୱେଲ୍ଥ ହାଉସରେ ଅଛନ୍ତି, ୱେଲ୍ଥ ଗେନ୍ ବା ଟଙ୍କା ପଇସା ରୋଜଗାର ବଢ଼ିପାରେ, ମାତ୍ର ଆଶାଠାରୁ ଅଧିକା ଖର୍ଚ୍ଚ ରହିବ। ବିନା କାରଣରେ ମଧ୍ୟ ଖର୍ଚ୍ଚ ସୃଷ୍ଟି ହେବ। ବେଳେବେଳେ ଜନ୍ମ ରାହୁ ରହିଲେ ଯାହାକି ସାଧାରଣ ଭାବରେ ଶତ୍ରୁ ସୃଷ୍ଟି ହେବା ସହଜ ହେଇଥାଏ, ତ କୋଉଠି ନା କୋଉଠି ଶତ୍ରୁ ପୀଡ଼ା ଟିକେ ରହିବ। ଅନେକ ସମୟରେ ମାନ ସମ୍ମାନକୁ ନେଇକି ପ୍ରଶ୍ନ ଆସିବ। ମାତ୍ର ଦ୍ୱିତୀୟ କଥା ଯେ ଦ୍ୱିତୀୟ ଘରକୁ ଆଜି ଧନଧାନ୍ୟ, ଆଉ ଧନଧାନ୍ୟ ସହିତ ସ୍ପିଚ୍ ପାୱାର, କଥାବାର୍ତ୍ତା କେତେ ପଜିଟିଭ ଆସିବ ତାକୁ ନେଇ କୁହାଯାଇଥାଏ। ତ ସାଧାରଣତଃ ଯେହେତୁ ଶୁକ୍ର ନିଜେ ସେ ଘରର ଅଧିପତି ନିଜ ଘରେ ରହିବେ, ତାକୁ କୁହାଯିବ ସେ ଶୁଭ ସମୟ ଯେ ପଇସା ଇନକମ୍ ବୃଦ୍ଧି ହେବ। ମଙ୍ଗଳଙ୍କର ସ୍ଥିତି ଯିବା, ମଙ୍ଗଳ ଯିଏକି ରାଶିର ଅଧିପତି ନିଜେ ରହିବେ ତୃତୀୟ ଘରେ। ତୃତୀୟ ଘରଟା କୁହନ୍ତି ଆପଣଙ୍କର ସାଧାରଣତଃ ଶୁଭ ଘର, ଯେ ଏଇଠି ତୃତୀୟ ଘରେ ମଙ୍ଗଳ ରହିବା ପରେ ନିଜ ଭିତରେ କନଫିଡେନ୍ସ ଲେଭେଲ ଅଧିକା ରହିବ, ସପୋର୍ଟ ମଧ୍ୟ ମିଳିବ ଭାଇ ଭଉଣୀଙ୍କର, ଅନ୍ୟାନ୍ୟ ସାହାଯ୍ୟ କୁହାଯିବ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଅନେକ ସମୟରେ କୁହାଯିବ ଯେ ତାଙ୍କର ସୁଦୃଷ୍ଟି ଏବଂ କୁଦୃଷ୍ଟି ଦୁଇଟା ରହିବ। ସୁଦୃଷ୍ଟି ଏସବୁ ରହିବ ଯେ ଉନ୍ନତିକାରକ ରହିବ, ଭାଇଚାରା ବଢ଼ିବ ଇତ୍ୟାଦି ଇତ୍ୟାଦି। ବଟ୍ କୁଦୃଷ୍ଟି କହିଲେ ଯେ ମଙ୍ଗଳଙ୍କର ଦୃଷ୍ଟି ଯାହା କି ଭାଗ୍ୟ ଘରକୁ ରହିବ, ତ ଭାଗ୍ୟ ଘରେ ରହିବା ସହିତ ମଙ୍ଗଳଙ୍କର ମଧ୍ୟ ରୋଗ ଘର ସହିତ ରହିବ ଲିଙ୍କ। ମଙ୍ଗଳ ସାଧାରଣତଃ ଛୋଟ ମୋଟ ସର୍ଜରୀର କଥା ଆସୁ, ତାକୁ କୁହନ୍ତି ରକ୍ତ କାରକ ଗ୍ରହ, ତ ରକ୍ତ ବୁହାଇଥାନ୍ତି, ତା ତ ଖଣ୍ଡିଆ ଖାବରା ବି ହୋଇଥାଏ। ତ ଏଠି ମୁଖ୍ୟ କଥା ହେଉଛି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସତର୍କ ରହିବା। ପ୍ରତ୍ୟେକ ମଙ୍ଗଳବାର ଆମେ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା, ଭଗବାନ ହନୁମାନଙ୍କର ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା। ତ ସାଧାରଣତଃ ମେଷ ରାଶି ରାଶିଧିପତି ମଙ୍ଗଳ ନିଜେ, ତାଙ୍କର ଅଧିପତି ହେଲେ ଭଗବାନ ଶ୍ରୀ ହନୁମାନ। ଭଗବାନଙ୍କର ଉପାସନା କରିବା ନିହାତି ଜରୁରୀ। ଆଉ ତା ସହିତ ଆପଣ ଲକି କଲର ରହିଛି ଯାହାକି ହ୍ୱାଇଟ୍, ରେଡ୍ ଆଣ୍ଡ ୟେଲୋ, ଏହାର ସବ୍ କଲର ଯେତେ ରହିଛି। ତା ସହିତ ମଧ୍ୟ କଥା ରହିଲା ସେଠି ମାସର ଅର୍ଦ୍ଧାଧିକ ସମୟ ଯାହାକି ରାହୁ ଚଳନ, ବୃହସ୍ପତି ଚଳନ, ଶନି ଚଳନ ଏସବୁର ସମୟ ରହିଛି। ତ ସେତେବେଳେ କିଛି ଅଂଶରେ କୁହାଯିବ ଯେ ଆମର ଯୁବବର୍ଗଙ୍କ କଥା ଯେ ମାନସିକ ସ୍ଥିତି ଦୋଦୁଲ୍ୟମାନ ରହିବ। ମେଷରାଶିର ପିଲାମାନେ ସାଧାରଣତଃ ହାଇଲି ଆମ୍ବିସିୟସ୍, ଉଚ୍ଚାକାଂକ୍ଷା, ଉଚ୍ଚ ଆଶା ରହିଥାଏ। ତ ସେଥିପାଇଁ କୁହାଯିବ ଯେ କାର୍ଯ୍ୟ ପୂରଣ ହବାରେ, କାର୍ଯ୍ୟ ଧାରାରେ କୋଉଠି ନା କୋଉଠି ଟିକେ ବାଧାବିଘ୍ନ ରହିବ, ସକ୍ସେସ୍ ପାଇବାରେ ବାଧା ରହିବ। ତ ଆପଣ ଛାତ୍ରଛାତ୍ରୀ ବା ପିଲାମାନଙ୍କ ପାଇଁ ଟିକେ ରହିଛି କି କଷ୍ଟ ଯେ ମନ ଟିକେ ଦୁର୍ବଳ ରହିବ, ମାନସିକତା ଦୁର୍ବଳତା ପରେ କନଫିଡେନ୍ସ ଟିକେ କମିବ। ମହିଳା ସଦସ୍ୟ ବିଭିନ୍ନ ସମୟରେ ନ୍ୟୁରୋ ପ୍ରୋବ୍ଲେମ ରହିବ, ସ୍ପଣ୍ଡିଲାଇଟିସ୍ ରହିବ, ତା ସହିତ ମଧ୍ୟ କିଛି କିଛି ଇନଫେକ୍ସନ ମଧ୍ୟ ରହିବ, ଏଇଟା କମନ ସିମ୍ପଟମ୍ ରହିବ। ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ। ଯଦି ଆମେ ଫାଇନାନ୍ସର କଥା ଆସୁଛି, ଲାଗତର କଥା ଯେ ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କର ଉପାସନା କରିବା, ଶୁକ୍ରବାର ସକାଳୁ ମାଙ୍କର ଆହ୍ୱାନ କରିବା ସହିତ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଯେଉଁଠି ରହିଛି।
ମହାଲକ୍ଷ୍ମୀ ଅଷ୍ଟକମ ଅର୍ଥାৎ ଲକ୍ଷ୍ମୀଙ୍କ ସ୍ତୁତି, ୟାକୁ ପାଠ କରିବେ। ଏବଂ ତା ସହିତ ମଧ୍ୟ ରହିଛି କି ରାହୁ ଯାହାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରତ୍ୟେକ ଶନିବାର ଆମେ ମାତା ଶକ୍ତିଙ୍କୁ ଦର୍ଶନ କରିବା, ମାଙ୍କର ମନ୍ଦିରକୁ ଯିବା। କାଉ, କୁକୁର ଏବଂ ଅସହାୟ ଅବସ୍ଥାରେ ଥିବା ଲୋକମାନେ, ଏମାନଙ୍କୁ କିଛି କିଛି ଖାଦ୍ୟ ଦାନ କରିବା। ତ ମେଷ ରାଶି ଦେଖିବା, ଆପଣଙ୍କ ପାଇଁ ନିଶ୍ଚୟ ରିଷ୍ଟ ଖଣ୍ଡନ ହେବ ଆଉ ଗୋଟେ ସଫଳତାପୂର୍ଣ୍ଣ ରହିବ। ତ ଆମର ଇଏ ଥିଲା ମେଷ ରାଶି 2023 ମସିହା ଏପ୍ରିଲ ମାସର କଥା, ଯାହାକୁ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲର ଏ ପ୍ରୋଗ୍ରାମ ଭଲ ଲାଗୁଛି ତାହେଲେ ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।